କରୋନା ମହାମାରୀ ପୃଷ୍ଠଭୂମିରେ ଦ୍ୱିତୀୟ ଥର ପାଇଁ ତାର କାୟା ବିସ୍ତାର କରିଥିବା ବେଳେ ଏହାର ପ୍ରଭାବ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ବେଶ୍ ଅନୁଭୂତ ହୋଇଛି। ମହାମାରୀର ଭୟାବହତାକୁ ଦୃଷ୍ଟିରେ ରଖି ସପ୍ତାହାନ୍ତ ସଟଡାଉନ ଏବେ ସାରା ରାଜ୍ୟର ସହରାଞ୍ଚଳରେ ଲାଗୁ ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲାର ଖଣି ସହର ବଡ଼ବିଲ ଜୁଡ଼ା ଅଞ୍ଚଳରେ ଏହାର ପ୍ରଭାବ ବେଶ୍ ଅନୁଭୂତ ହୋଇଛି। ଲୋକେ ମଧ୍ୟ ସ୍ଥିତି ସମ୍ପର୍କରେ ବେଶ୍ ଅବଗତ ଥିବାରୁ ଏହିଠାରେ ସ୍ଥିତି ସାମାନ୍ୟ ରହିଛି। ଗତବର୍ଷ କରୋନା କାଳରେ ବଡ଼ବିଲ ସହରକୁ ଲଗାତାର ପାଖାପାଖି 2 ମାସ ଧରି ସଟଡାଉନ କରାଯାଇଥିଲା। ପୁନର୍ବାର ଚଳିତ ବର୍ଷ ଲାଗିଥିବା ସଟଡାଉନକୁ ଲୋକେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିବା ଦେଖିବାକୁ ମିଳିଛି। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଦୋକାନ ବଜାର ବନ୍ଦ ରଖିଛନ୍ତି। କାଁ ଭାଁ ଲୋକେ ଜରୁରୀ କାର୍ଯ୍ୟ ପାଇଁ ବାହାରକୁ ଆସିଥିବା ବେଳେ କିଛି ଅମାନିଆ ଓ ଜରୁରୀ ସେବାକୁ ଛାଡ଼ି ସହରରେ ସମ୍ପୂର୍ଣ୍ଣ ସଟଡାଉନର ପ୍ରଭାବ ଦେଖିବାକୁ ମିଳିଛି। ସେପଟେ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂକୁ କଡ଼ାକଡ଼ି କରାଯାଇଛି ଏବଂ ବଡ଼ବିଲ ଥାନାଧିକାରୀ ସୁଶାନ୍ତ ଦାସ ନିଜେ ଏସବୁକୁ ତଦାରଖ କରୁଥିବା ଦେଖିବାକୁ ମିଳିଛି। କେନ୍ଦୁଝର ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।